ଫନିକି ଶିଖେଇକି ମୁଁ ଏମିତି କରିଛି ବୋଲି ଭାବିନି। ଆରେ, ସେମାନେ ଏମିତି କରିବେ ବୋଲି ମୁଁ ବି ଜାଣିନଥିଲି, କିନ୍ତୁ ମୁଁ ବହୁତ ଖୁସି ଅଛି। ମୋର ତୋତେ ବହୁତ କଥା କହିବାର ଅଛି, ଯେଉଁଟାକି ସମସ୍ତଙ୍କ ଉପସ୍ଥିତିରେ ମୁଁ ତୋତେ କହିପାରିନି। ଆରେ, ମୋତେ ଭୁଲ ବୁଝନି। ମୁଁ ତୋତେ ଡିଷ୍ଟର୍ବ କରିବାକୁ ଚାହୁଁନି। ତଥାପି ମୁଁ ତୋତେ ପାଖରେ ପାଇବାକୁ ଚାହେଁ, ତୋତେ ଛୁଇଁବାକୁ ଚାହୁଁଛି, ତୋତେ ମୁଁ ଅନୁଭବ କରିବାକୁ ଚାହୁଁଛି। ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତୋ ସହିତ କାଟିବାକୁ ଚାହେଁ, କିନ୍ତୁ ମୁଁ ତୋତେ ବାଧ୍ୟ କରିବିନି। ଅପେକ୍ଷା କରୁଛି। ମୁଁ ଚାହେଁ ଯେଉଁଟା ମୁଁ ଅନୁଭବ କରୁଛି, ସେଇ ଜିନିଷଟା ତୁ ବି ଅନୁଭବ କର। ତା ଆଗରୁ ମୁଁ ବି ଚାହେଁନି। ଯଦି ଏ ଜନ୍ମରେ ନ ହେଉଛି ନାହିଁ, ତା ପର ଜନ୍ମ ଅପେକ୍ଷା କରିବି ତୋ ପାଇଁ।
ଶୁଣ, ଆଜି ତମେ ମୋ ସହିତ ଆଜି ମୋ ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କରିବ?
ମୋ ପେନ୍ଡ୍ରାଇଭ୍, ମୋ ପେନ୍ଡ୍ରାଇଭ୍, ପେନ୍ଡ୍ରାଇଭ୍! ମୋ ପେନ୍ଡ୍ରାଇଭ୍ କୁଆଡ଼େ ଗଲା? ମୋ ପେନ୍ଡ୍ରାଇଭ୍! କେତେ କଷ୍ଟରେ ପାୟଲ ଦେହରୁ ଡ୍ରେସ୍ ଖୋଲେଇଥିଲି। ମିଲି ରଥକୁ ଦୌଡ଼ି ଦୌଡ଼ି ମାରି ବୋଲି କହୁଥିଲୁ। ମାରୁତା ମାରୁତା ଏଥର। ନିଜକୁ ବେଶୀ ଚାଲାକ ବୋଲି ଭାବୁଥିଲୁ। ଏବେ ନିଜେ ଫସିଗଲୁ ନିଜେ। 10 ଲକ୍ଷ ଟଙ୍କା, ଏ 10 ଲକ୍ଷ ଟଙ୍କାରେ କ'ଣ ହବ? ଏମିଲି ବାରମ୍ବାର ବାରମ୍ବାର କେମିତି ଜିତି ଯାଉଛି? କାହା ପାଇଁ? ହେଲେ ନା, ଏବେ ସେମିତି ହବନି। ନା, କେବେ ବି ସେମିତି ହେବାକୁ ଦେବେନି, ସେମିତି ହେବାକୁ ଦେବେନି। ନା, ଏଥର ସେମିତି ହବନି। ନା ନା।
ପ୍ରଭୁ, ତମେ ମୋ ଡାକ ଶୁଣିଛ। ମନୋଜ ଚଞ୍ଚଳ ଏବେ ସରିଲା। ଜାଣିଛି ତମେ ହିଁ ତା ମନକୁ ବଦଳାଇ ଦେଇଛ। ଏବେ ମୁଁ ମୋ ଜୀବନକୁ ବଦଳାଇବା ପାଇଁ ଚାହୁଁଛି। ମୁଁ ମା ହେବା ପାଇଁ ଚାହୁଁଛି।
ଯାହାର ଯାହା ଷ୍ଟାଣ୍ଡାର୍ଡ, ଯାହା ଔକାତ, ସିଏ ସେୟା ହିଁ କରିବ। ଦେଖ, ରଥ ଫ୍ୟାମିଲିର ଜ୍ୱାଇଁ ଚାକର ଚାକରାଣୀଙ୍କ ସାଙ୍ଗରେ ବସିକିରି ଗୋଟେ ଟେବୁଲରେ ଖାଇବ। ସେ ଏମିତି କାହିଁ କରୁଛି ଜାଣିଛୁ? ଆମକୁ ଛୋଟ ଦେଖିବା ପାଇଁ। Useless fellow.
ଚୁପ୍! ଆଉ ପଦେ ବି କଥା ନୁହେଁ ମମ୍। ଯାଅ, ମୋ ସ୍ୱାମୀଙ୍କୁ ସରି କୁହ, ସରି କୁହ, ସରି କୁହ ପରା।
ସରି ରୋହନ।
କ'ଣ ହେଲା?
ଗୁରୁଦେବ, ତମେ ମୋତେ ଚୁମା ଦେଲ, ସେଠି ଦେଇଙ୍କର ଅବସ୍ଥା କ'ଣ ହେଲାଣି ଦେଖ। ଗଙ୍ଗା ଯମୁନା ଆଖିରୁ ବୋହିଲାଣି।
ତମେ ଏଠି କ'ଣ କରୁଛ?
ଠାକୁରଙ୍କୁ କ'ଣ କହୁଥିଲୁ?
କିଛି ନାହିଁ ତ।
ପୁଅ ହବ, ଝିଅ ହବ, ପୁଅ ହବ। ତମେ ମୋର ଗୋଟେ କଥା ମନେ ରଖ, ମିଲିର ଏଇ ମୁଡ଼ଟା ଯେମିତି ଚେଞ୍ଜ ନ ହୁଏ। ମୁଁ ବହୁତ ଅପେକ୍ଷା କଲା ପରେ ଏ ମୁଡ଼ ଆସିଛି। ଆଉ ହଁ, ଅନ୍ୟ ସମସ୍ତଙ୍କ ଉପରେ ଟିକେ ଟିକେ ନଜର ରଖିଥିବ, ରାତିରେ ଯେମିତି କିଛି ଗଡ଼ବଡ଼ ନ ହୁଏ।
କୋଉଠି ଭାଇ ଯିବ?
ରଥ ହାଉସ୍ ଚାଲ, ରଥ ହାଉସ୍।
ନାଇଁ ଭାଇ, ଏତେ ରାତି ହେଲାଣି, ଯାଇ ହବନି।
ଆରେ ପଇସା ଦେବି, ଯେତେ ପଇସା ନେବୁ ଚାଲେ।
ତ ଓହ୍ଲେଇଲା ଭାଇ, ଓହ୍ଲା।
ଚାଲ, ଓହ୍ଲା ମାନେ ହାତ କଣ ଭିଡୁଛୁ ବେ? ଆବେ ତୁ କଷ୍ଟମର ହାତ କଣ ଭିଡୁଛୁ ବେ? ହାତ କଣ ଭିଡୁଛୁ? ଯାଇ ହବନି, ଖାଲି ପଇସା ଦଉଛୁ, ଯାଇ ହବନି। ଯାଇ ହବନି କଣ? ଯାଇ ହବନି କଣ? ମିଲି ରଥ, ଏସବୁର ଦାମ ମୁଁ ତୋ ପାଖରୁ ନିଶ୍ଚୟ ଆଦାୟ କରିବି, ନିଶ୍ଚୟ ଆଦାୟ କରିବି। ତୁ ଦବୁ, ଦବୁ ତୁ।
ତମେ କାନ୍ଦୁଛ କାହିଁକି?
ମୋର ଗୋଟେ ଜିନିଷ ହଜି ଯାଇଛି।
ତମେ ତାହେଲେ ଆଉ ଗୋଟେ ନୂଆଟେ କିଣିଦିଅ।
କାନ୍ଦୁଛ କାହିଁକି? ଆରେ ସେମିତି କିଛି ବି ହେଇନି।
ମୋ ନିଜ ଉପରେ ମତେ ଘୃଣା ଆସୁଛି, ମତେ ମରିଯିବାକୁ ଇଚ୍ଛା ହଉଛି। ସେ ମନୋଜ ମୋର ଦେହଟାକୁ ଦେଖିଛି।
ମତେ ଦେଖ, ଦେଖ ମତେ। ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କିଏ, ତମେ ନିଜେ ନା ସେ ମନୋଜ? ହଁ, ସେ ମନୋଜ ତମକୁ ସେ ଅବସ୍ଥାରେ ଦେଖିଛି ବୋଲି ତମେ ମରିବ? ମନୋଜ ପରି ଗୋଟେ ସାଇକୋ ପାଇଁ ମୋ ପାଇଁ ବଞ୍ଚି ପାରିବନି? ମୋ କଥା ଶୁଣ, ସେ ଭିଡ଼ିଓ ବିଷୟରେ କେହି ବି ଜାଣିନାହାନ୍ତି କି କେହି ଜାଣି ବି ପାରିବେନି। ଭାଉଜ ଆଉ ମୁଁ ସେ କଥା ମ୍ୟାନେଜ କରିନେବୁ। ତମେ ପଢ଼ା ଉପରେ ଧ୍ୟାନ ଦିଅ। ଆରେ ତମେ ହେଉଛ ମୋ ବ୍ରେଭ୍ ଗାର୍ଲ, ଆଉ ତମେ ତ ଜାଣିଛ ଯୋଉ ୱିକ୍ ଗାର୍ଲ ମୋତେ ମୋଟରୁ ପସନ୍ଦ ନୁହନ୍ତି। ସନି, ପୋଲିସ ତୋ ପଛରେ ଚମ ପରି ଲାଗିଛି। ଏଠୁ ବାହାରକୁ ଗୋଡ଼ କଲେ ତୋ ଅବସ୍ଥା କ'ଣ ହବ ସେ କଥା ତୁ ବି ଜାଣିନୁ। ମନୋଜର ଏତିକି ବିଶ୍ୱାସଘାତକତା ପାଇଁ ଯୋଉ ଝିଅ ଆତ୍ମହତ୍ୟା କରିବା କଥା ଭାବୁଛି, ସେ ତ ବିଶ୍ୱାସଘାତକତା ବାବଦରେ ଜାଣିଲେ କ'ଣ କରିବ ତୁ ଭାବି ପାରୁଛୁ ତ?
ତମର ଯଦି ଏସବୁ କରିବାର ଅଛି, ତାହେଲେ ହୋଟେଲ ରୁମକୁ ଯାଅ।
କ'ଣ କହିଲି ବେ?
ସନି, ପ୍ଲିଜ।
ମୋ କଥା ଟିକେ ଶୁଣ ସନି, ସନି, ତମେ ମୋ କଥା ଆଗ ଶୁଣ। ତମେ ତାକୁ ମାରିବ, ତାପରେ ସେ ଦିପଦ ଖରାପ କଥା ପୁଣି କହିବେ, ତାପରେ ବଦନାମ ହବ କିଏ? ମୁଁ। ସେପଟେ ଆମ ପରିବାରର ସମସ୍ତେ ବସିଛନ୍ତି। ପ୍ଲିଜ ସନି, ପ୍ଲିଜ।
ସରି।
ଯିଏ ଖରାପ କଥା ଭାବେ ତାକୁ ଲାଜ ଲାଗିବା କଥା, ତମକୁ ନୁହେଁ। ତମେ ଆଉ ତମ ଭାଉଜ ଡରି ଡରିକି ଏଇଭଳିଆ ଲୋକଙ୍କୁ ଆଉ ମନୋଜ ଭଳିଆ ଲୋକଙ୍କୁ ମୁହଁ ଦଉଛ। ଆରେ ଏମାନେ ହଉଛନ୍ତି ଗୋଟେ ଗୋଟେ ମାଡୁଆ, ମାଡ଼ ଖାଇଲେ ଯାଇ ଚୁପ୍ ହେବେ। ମୁଁ ଗୋଟେ କଥା କହୁଛି, ଶୁଣି ରଖ। ସେ ମନୋଜ ଯଦି ଏତିକିରେ ତା କେଳେଙ୍କାରୀ ବନ୍ଦ ନ କଲା, ତାହେଲେ ମୁଁ ତାକୁ ସଫା କରିଦେବି। ସେ ଜେଲ୍ ହଉ କି ଫାଶୀ ହଉ, I don't care. ଏଇ କଥା ତମେ ବୁଝିନିଅ ଆଉ ତମ ଭାଉଜଙ୍କୁ ବି ବୁଝେଇ ଦିଅ।
ହ୍ୟାଲୋ।
ମିଲି, ମୁଁ ବାହା ହେବାକୁ ଚାହୁଁଛି।